Hello everyone, welcome back to Love Scientific Education. ଆମେ ପୂର୍ବ କ୍ଲାସ୍ରେ କ୍ରିୟାହୀନ ରୂଢ଼ି ପଢ଼ିଥିଲେ। ଆଜି ସେହିପରି ଭାବରେ କ୍ରିୟାଯୁକ୍ତ ରୂଢ଼ି ପଢ଼ିବା। ଓକେ, କ୍ଲାସ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ ଏହିପରି ଭାବରେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଓକେ, ଚାଲନ୍ତୁ ଆଉ ଡେରି କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ କ୍ରିୟାଯୁକ୍ତ ରୂଢ଼ି ପଢ଼ିବା। ଯେଉଁଠି କ୍ରିୟାପଦ ଥିବ, ତାକୁ ଆମେ କ୍ରିୟାଯୁକ୍ତ ରୂଢ଼ି ବୋଲି କହିବା। ଅହନ୍ତା ରଖିବା ବା ଅକସ ରଖିବା। ତାହେଲେ ଅହନ୍ତା ରଖିବା ବା ଅକସ ରଖିବାର ଅର୍ଥ ହେଉଛି ପ୍ରତିହିଂସା ମନୋଭାବ ପୋଷଣ କରିବା। ବୁଝିପାରୁଥିବେ? ଏକ୍ଜାମ୍ପଲ୍ ଦେଖିନେବା। ସାଧୁ ଲୋକଙ୍କ ପ୍ରତି ଅହନ୍ତା ରଖିଲେ କିଛି ଫଳ ହୁଏ ନାହିଁ। ସାଧୁ ଲୋକଙ୍କ ପାଇଁ ଆମେ ଯଦି ପ୍ରତିହିଂସା ମନୋଭାବ ପୋଷଣ କରିବା, ତାହେଲେ କିଛି ଫଳପ୍ରଦ ହୁଏ ନାହିଁ। ବୁଝିପାରିଲେ? ଏବେ ସେକେଣ୍ଡ ଦେଖନ୍ତୁ, ଅନ୍ଧାରକୁ ଟେକା ପକାଇବା ବା ଅନ୍ଧାର ଘରେ ବାଡ଼ି ବୁଲାଇବା। ତାହେଲେ କ'ଣ ଆମେ ଅନ୍ଧାରକୁ ଟେକା ପକାଇବା ନା ଅନ୍ଧାର ଘରେ ବାଡ଼ି ବୁଲାଇବା? ନ, ଆକ୍ଚୁଆଲି ଅର୍ଥ ହେଉଛି, ଅନ୍ଧାରକୁ ଟେକା ପକାଇବାର ଅର୍ଥ ହେଉଛି ଅନୁମାନ କରିବା। ଏକ୍ଜାମ୍ପଲ୍ ଦେଖିନେବା। ପ୍ରକୃତ ପାଠ ନ ଜାଣି ଅନ୍ଧାରକୁ ଟେକା ପକାଇବା ଭଳି ଉତ୍ତର ଦେବାରୁ ଶିକ୍ଷକ ଧୀରେନ୍ଦ୍ର ଉପରେ ରାଗିଲେ। ସେ ପ୍ରକୃତ ପାଠକୁ ନ ଜାଣି ଅନ୍ଧାରକୁ ଟେକା ପକାଇବା ଭଳି, ମାନେ ଅନୁମାନ କରିକି କହୁଥିଲା, ସୋ ଶିକ୍ଷକ ତା ଉପରେ ରାଗିଲେ। ବୁଝିଗଲା ନା ବୁଝିଗଲାନି? ତାହେଲେ ଅନ୍ଧାରକୁ ଟେକା ପକାଇବା ବା ଅନ୍ଧାର ଘରେ ବାଡ଼ି ବୁଲାଇବାର ଅର୍ଥ ହେଉଛି ଅନୁମାନ କରିବା। ଏବେ ନେକ୍ସଟ ଦେଖିବା, ଆଖି ରଖିବା। ଆଖି ରଖିବାର ଅର୍ଥ ହେଉଛି ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ଏକ୍ଜାମ୍ପଲ୍ ଦେଖିବା। ଜାତୀୟ ସ୍ୱାର୍ଥକୁ ଆଖି ଆଗରେ ରଖି ଆମକୁ କର୍ତ୍ତବ୍ୟ ସମ୍ପାଦନ କରିବାକୁ ହେବ। ତାହେଲେ ଆଖି ରଖିବାର ଅର୍ଥ ହେଉଛି ଲକ୍ଷ୍ୟ ରଖି ବା ଯତ୍ନ ସହକାରେ ରଖି। ଓକେ, ନେକ୍ସଟ ଦେଖିବା, ଆଖି ଦେବା ବା ଦୃଷ୍ଟି ପକାଇବା। ତାର ଅର୍ଥ ଆକ୍ଚୁଆଲି କ'ଣ ହେବ? ତାର ଅର୍ଥ ହେଉଛି ବିଷ ଦୃଷ୍ଟିରେ ଦେଖିବା ବା ଲୋଭ କରିବା। ସେଟା ହେଉଛି ଆଖି ଦେବା ବା ଦୃଷ୍ଟି ପକାଇବା ବୋଲି କହିଥାନ୍ତି। ଏକ୍ଜାମ୍ପଲ୍ ଦେଖିନେବା। ପରଦ୍ରବ୍ୟ ପ୍ରତି ଆଖି ଦେବା ବା ଦୃଷ୍ଟି ପକାଇବା ଠିକ୍ ନୁହେଁ। ଆଖି ଦେବା ବା ଦୃଷ୍ଟି ପକାଇବାର ଅର୍ଥ ହେଉଛି ବିଷ ଦୃଷ୍ଟିରେ ଦେଖିବା, ଯେଉଁଟାକି ଲୋଭ କରିବା। ଏବେ ନେକ୍ସଟ ଦେଖିବା, ଆଖି ପକାଇବା। ତାହେଲେ ଆଖି ପକାଇବାର ଅର୍ଥ ହେଉଛି ଲଲୁପ ଦୃଷ୍ଟି ପକାଇବା। ଏକ୍ଜାମ୍ପଲ୍ ଦେଖିନେବା। ଚର ସେ ଘରଟି ଉପରେ ଆଖି ପକାଇଲାଣି। ନେକ୍ସଟ ଦେଖିବା, ଆଖି ବୁଲାଇବା। ତାହେଲେ ଆଖି ବୁଲାଇବାର ଅର୍ଥ ହେଉଛି, ଅର୍ଥ କ'ଣ? ଆମେ ଆଖିକୁ ବୁଲାଇବା କି? ନୋ। ଆଖି ବୁଲାଇବାର ଅର୍ଥ ହେଉଛି ମୋଟାମୋଟି ଦେଖିବା। ଏକ୍ଜାମ୍ପଲ୍ ଦେଖିନେବା। ସାହିତ୍ୟ ପରୀକ୍ଷାକୁ ଯିବା ପୂର୍ବରୁ ବ୍ୟାକରଣ ବହି ଉପରେ ଟିକିଏ ଆଖି ବୁଲାଇ ଦେବା ଉଚିତ, ମାନେ ଭଲ ଭାବରେ ବ୍ୟାକରଣ ବହିକୁ ଦେଖିଦେବା ଉଚିତ। ଏବେ ନେକ୍ସଟ ଦେଖିବା, ଆଖି ବୁଜିବା। ଆଖି ବୁଜିବାର ଅର୍ଥ କ'ଣ? ଆଖି ବୁଜିବାର ଅର୍ଥ ହେଉଛି ମୃତ୍ୟୁବରଣ କରିବା। ଏକ୍ଜାମ୍ପଲ୍ ଦେଖିବା। ବାପ ଆଖି ବୁଜିବାର ମାସ 2ଟା ହୋଇନି, ପୁଅମାନେ ଭିନ୍ନ ହୋଇଗଲେ। ତାହେଲେ ବାପା ଆଖି ବୁଜିବାର ମାସ ହେଇନି ମାନେ ମୃତ୍ୟୁବରଣ କରିବାର ମାସେ ବି ମାସ 2ଟା ହୋଇନି, କିନ୍ତୁ ପୁଅମାନେ ଭିନ୍ନ ହେଇଗଲେ, ମାନେ ଅଲଗା ହେଇଗଲେ। ଓକେ, ଏବେ ନେକ୍ସଟ ଦେଖିବା, ଆଖିକି ପାଇବା। ତାହେଲେ ଆଖିକି ପାଇବାର ଅର୍ଥ ହେଉଛି ପସନ୍ଦ କରିବା। ଏକ୍ଜାମ୍ପଲ୍ ଦେଖିବା। ବାପା ଆଣିଥିବା ଜିନିଷ ଗୋପାଳର ଆଖିକି ପାଇଲାନି, ମାନେ ସେ ଗୋପାଳକୁ ପସନ୍ଦ ହେଲାନି। ଓକେ, ନେକ୍ସଟ ଦେଖିବା, ଆଖି ପାଇବା। ତାହେଲେ ଆଖି ପାଇବାର ଅର୍ଥ ହେଉଛି କଳନା କରିବା ବା ଚାଲାକ ହେବା। ଦେଖନ୍ତୁ, ଆଖି କି ପାଇବାର ଅର୍ଥ ହେଉଛି ପସନ୍ଦ କରିବା, ଆଖି ପାଇବାର ଅର୍ଥ ହେଉଛି କଳନା କରିବା ବା ଚାଲାକ ହେବା। ଏକ୍ଜାମ୍ପଲ୍ ଦେଖିନେବା। ନିର୍ମଳର ତ ଆଖି ପାଇଲାଣି, ଏକୁଟିଆ ତାକୁ କଟକ ଯିବାକୁ ମନା କରୁଛ କାହିଁକି? ଆଖି ପାଇବାର ମାନେ ହେଉଛି କଳନା କରିବା ବା ଚାଲାକ ହେବା। ନେକ୍ସଟ ଦେଖିବା, ଆଖିରେ ଧୂଳି ଦେବା। ଆଖିରେ ଧୂଳି ଦେବା ମାନେ ଠକିଦେବା। ତାହେଲେ ଏକ୍ଜାମ୍ପଲ୍ ଦେଖିନେବା। କୃତଘ୍ନ ଲୋକ କେଉଁ ମୁହୂର୍ତ୍ତରେ ଆଖିରେ ଧୂଳି ଦେଇଦେବ ଠିକ୍ ନାହିଁ। ତାହେଲେ ଆଖିରେ ଧୂଳି ଦେବ ମାନେ କେଉଁ ମୁହୂର୍ତ୍ତରେ ବି ସେ ଠକି ଦେଇପାରେ। ନେକ୍ସଟ ଦେଖନ୍ତୁ, ଆଡ଼ ଆଖିରେ ନ ଚାହିଁବା। ତାହେଲେ ଆଡ଼ ଆଖିରେ ନ ଚାହିଁବାର ଅର୍ଥ ହେଉଛି ସାମାନ୍ୟ ଦୃଷ୍ଟି ନ ଦେବା ବା ସମ୍ପର୍କ ନ ରଖିବା, ତାକୁ ଆଡ଼ ଆଖିରେ ନ ଚାହିଁବା ବୋଲି କହିଥାନ୍ତି। ତାର ଏକ୍ଜାମ୍ପଲ୍ ଦେଖିନେବା। ଅଧିକାଂଶ ଧନୀ ଲୋକମାନେ ଗରିବଙ୍କୁ ଆଡ଼ ଆଖିରେ ଚାହାନ୍ତି ନାହିଁ, ମାନେ ସାମାନ୍ୟ ଦୃଷ୍ଟି ମଧ୍ୟ ଦିଅନ୍ତିନି କିମ୍ବା ସମ୍ପର୍କ ମଧ୍ୟ ରଖନ୍ତି ନାହିଁ। ଓକେ, ଏବେ ନେକ୍ସଟ ଦେଖିବା, ଆ ବଳଦ ମତେ ବିନ୍ଧ। ତାହେଲେ ଆ ବଳଦ ମତେ ବିନ୍ଧର ଅର୍ଥ ହେଉଛି ବିପଦକୁ ଡାକି ଆଣିବା। ଏବେ ଏକ୍ଜାମ୍ପଲ୍ ଦେଖିନେବା। ଅନ୍ୟ ଦେଶର ଅପରାଧୀଙ୍କୁ ଆମ ଦେଶରେ ସ୍ଥାନ ଦେବା ମାନେ ଆ ବଳଦ ମତେ ବିନ୍ଧ ସହିତ ସମାନ, ମାନେ ବିପଦକୁ ନିଜେ ନିଜେ ବିପଦକୁ ଡାକି ଆଣିବା ସହିତ ସମାନ ହୋଇଥାଏ। ନେକ୍ସଟ ଦେଖନ୍ତୁ, ଉଷୁନା ଧାନ ଗଜା ହେବା। ତାହେଲେ ଉଷୁନା ଧାନ ଗଜା ହେବାର ଅର୍ଥ ହେଉଛି ଅସମ୍ଭବ ସମ୍ଭବ ହେବା।
ଏ ରୂଢ଼ି ଗୁଡ଼ିକ ପଢ଼ି ସାରିବା ପରେ ମୁଁ ଆପଣମାନଙ୍କ ପାଇଁ ପ୍ରାକ୍ଟିସ୍ ସେଟ୍ ମଧ୍ୟ ନେଇକି ଆସିବି। ସୋ ଏତା ପାଇଁ କିଛି ବ୍ୟସ୍ତ ହୁଅନ୍ତୁନି, ଖାଲି ମନ ଦେଇକି ଶୁଣନ୍ତୁ। ଏବେ ନେକ୍ସଟ ଦେଖିବା, ଉପରେ ପଡ଼ି କହିବା ବା ଆବୁଡ଼ି ପଡ଼ିବା। ତାହେଲେ ଉପରେ ପଡ଼ି କହିବାର ଅର୍ଥ ହେଉଛି ନ ପଚାରୁଣୁ କହିବା, ଆପଣମାନେ ଭଲ ଭାବରେ ଜାଣିଥିବେ, କିମ୍ବା ଅନ୍ୟର କଥା ନ ସରୁଣୁ କହିବା, ସେଇଟାକୁ ଆମେ ଉପରେ ପଡ଼ି କହିଲା ବୋଲି କୁହନ୍ତି। ଓକେ, ତାର ଏକ୍ଜାମ୍ପଲ୍ ଦେଖିନେବା। ଉପରେ ପଡ଼ି କହିବା ତାର ଗୋଟିଏ ମନ୍ଦ ଅଭ୍ୟାସ। ଏବେ ନେକ୍ସଟ ଦେଖିବା, କପାଳ ଖୋଲିବା। କପାଳ ଖୋଲିବାର ଅର୍ଥ ହେଉଛି ଭଲ ବେଳ ପଡ଼ିବା ବା ଉନ୍ନତି ହେବା। ଏକ୍ଜାମ୍ପଲ୍ ଦେଖିନେବା। ରାମବାବୁଙ୍କର ପଦୋନ୍ନତି ସାଙ୍ଗକୁ ପୁଅ ଚାକିରି ପାଇଲା, ତାଙ୍କର କପାଳ ଖୋଲିଗଲା ଜାଣ। କପାଳ ଖୋଲିଗଲା ମାନେ ତାଙ୍କର ଭଲ ବେଳ ଆସିଗଲା, ତାଙ୍କର ଉନ୍ନତି ହେଲା। ଏବେ ନେକ୍ସଟ ଦେଖିବା, କପାଳ ଫାଟିବା। ମାନେ କପାଳ ଖୋଲିବା ମାନେ ହେଉଛି ଭଲ ବେଳ ଆସିବା, ଭଲ ବେଳ ପଡ଼ିବା ବା ଉନ୍ନତି ହେବା। କପାଳ ଫାଟିବାର ଅର୍ଥ ହେଉଛି ସର୍ବନାଶ ହେବା। ଏକ୍ଜାମ୍ପଲ୍ ଦେଖିନେବା। ମହାବାତ୍ୟା ପରେ ପୁଣି ମରୁଡ଼ି ହେବାରୁ ଲୋକଙ୍କ କପାଳ ଫାଟିଲା, ମାନେ ଲୋକମାନଙ୍କର ସବୁ ସର୍ବନାଶ ହୋଇଗଲା। ନେକ୍ସଟ କ'ଣ ଲେଖା ହେଇଛି ଦେଖିବା, କଳାକାଠ ପଡ଼ିଯିବା। ତାହେଲେ କଳାକାଠ ପଡ଼ିଯିବାର ଅର୍ଥ କ'ଣ ହେଇଯିବ? ମଳିନ ପଡ଼ିଯିବା। ଏକ୍ଜାମ୍ପଲ୍ ଦେଖିବା। ପରୀକ୍ଷାରେ କପି କରି ଧରା ପଡ଼ିଯିବାରୁ ଛାତ୍ରଟି ପ୍ରଧାନ ଶିକ୍ଷକଙ୍କୁ ଦେଖି କଳାକାଠ ପଡ଼ିଗଲା, ମାନେ ତା ମୁହଁଟି ମଳିନ ପଡ଼ିଗଲା। ଅପସନ୍ ସେ କ୍ୱେଶ୍ଚନ୍ ପଚାରିଥିବ, କଳାକାଠ ପଡ଼ିବାର ଅର୍ଥ କ'ଣ ହେବ? ମଳିନ ପଡ଼ିଯିବା, ମୁହଁଟି କଳା ପଡ଼ିଯିବା, ମୁହଁର ରଙ୍ଗ କଳା ହେଇଯିବା ନା କୌଣସିଟି ନୁହେଁ। ଏହିପରି ଭାବରେ ଚାରୋଟି ଅପସନ୍ ଦେଇଥିବ। ଆପଣ କ'ଣ କରିବେ? ଯେଉଁମାନେ ଆକ୍ଚୁଆଲି ପଢ଼ିଥିବେ ସେମାନଙ୍କୁ ଆନ୍ସର୍ ଜଣାଥିବ ନା କଳାକାଠ ପଡ଼ିଯିବାର ଅର୍ଥ ହେଉଛି ମଳିନ ପଡ଼ିଯିବା, କିନ୍ତୁ ଅପସନ୍ରେ ଭୁଲରେ ମାରିକି ଆସିବେନି ମୁହଁଟି କଳା ପଡ଼ିଯିବା କିମ୍ବା ମୁହଁଟି କଳା ରଙ୍ଗ ହୋଇଯିବା। ଓକେ, ଏବେ ନେକ୍ସଟ ଦେଖିବା, କଟା ଘାରେ ଚୂନ ଦେବା। ତାହେଲେ କଟା ଘାରେ ଚୂନ ଦେବାର ଅର୍ଥ ହେଉଛି ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ଏକ୍ଜାମ୍ପଲ୍ ଦେଖିନେବା। ହରିଆ ଦଶ ନ କରି ଜରିମାନା ଦେଲା, ପୁଣି ତାକୁ ବାସନ୍ଦ କଲେ କଟା ଘାରେ ଚୂନ ଦେବା ଭଳି ଲାଗିବ, ମାନେ ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା ପରି ଲାଗିବ। ଓକେ, ଏବେ ନେକ୍ସଟ ଦେଖିବା, କଳାକନା ବୁଲାଇବା। ତାହେଲେ କଳାକନା ବୁଲାଇବାର ଅର୍ଥ କ'ଣ? କ'ଣ କଳାକନାକୁ ଆମେ ବୁଲେଇବା ସେମିତି କି? ନୋ, ତାର ଅର୍ଥ ହେଉଛି ସର୍ବସ୍ୱ ଲୁଟି ନେବା ବା ସର୍ବନାଶ କରିବା। ସେ ତାହେଲେ ସର୍ବନାଶ କରିବାର ରୂଢ଼ିଟି କ'ଣ ନା କଳାକନା ବୁଲେଇବା। ଏକ୍ଜାମ୍ପଲ୍ ଦେଖିନେବା। ଚୋରମାନେ ଗତ ରାତିରେ ଜମିଦାର ଘରୁ ଜିନିଷପତ୍ର ଲୁଟି ନେଇ କଳାକନା ବୁଲାଇ ଦେଇଛନ୍ତି, ମାନେ ତାର ସର୍ବସ୍ୱ ଲୁଟି ନେଇଛନ୍ତି। ନେକ୍ସଟ ଦେଖନ୍ତୁ, କାମରେ ହାତ ଦେବା। ତାହେଲେ କାମରେ ହାତ ଦେବାର ଅର୍ଥ ହେଉଛି କାର୍ଯ୍ୟ ଆରମ୍ଭ କରିବା। ଏକ୍ଜାମ୍ପଲ୍ ଦେଖିବା। ବୁଦ୍ଧିମାନ ଲୋକେ କୌଣସି କାମରେ ହାତ ଦେବା ପୂର୍ବରୁ ସେ ବିଷୟରେ ଟିକିନିଖି ବୁଝିଥାନ୍ତି। ତାହେଲେ କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସେ ବିଷୟରେ ସେମାନେ ଟିକିନିଖି ବୁଝିଥାନ୍ତି। ଓକେ, କାମରେ ହାତ ଦେବାର ଅର୍ଥ ନୁହେଁ ଯେ ଆମେ କାମରେ ହାତ ଦେବା, ବୁଝୁଥିବେ। କାମରେ ହାତ ଦେବାର ଅର୍ଥ ହେଉଛି କାର୍ଯ୍ୟକୁ ଆରମ୍ଭ କରିବା। ଏବେ ନେକ୍ସଟ ଦେଖିବା, କାନରେ ହାତ ଦେବା। କାନରେ ହାତ ଦେବାର ଅର୍ଥ ହେଉଛି ଆଶ୍ଚର୍ଯ୍ୟ ହେବା। ଏକ୍ଜାମ୍ପଲ୍ ଦେଖିବା। ତାଙ୍କ ଡାହା ମିଛ କଥା ଗୁଡ଼ାକୁ ଶୁଣି ମୁଁ କାନରେ ହାତ ଦେଲି, ମାନେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। କାନରେ ହାତ ଦେବାର ମାନେ ହେଉଛି ଆଶ୍ଚର୍ଯ୍ୟ ହେବା। ନେକ୍ସଟ ଦେଖିବା, କାଠ ହୋଇଯିବା ବା ଜଡ଼ ପାଲଟିଯିବା, ତାର ଅର୍ଥ ହେଉଛି କାତର ହେବା। ଏକ୍ଜାମ୍ପଲ୍ ଦେଖିବା। ପୁତ୍ରର ମୃତ୍ୟୁଜନିତ ଦୁଃସମ୍ବାଦ ପାଇବା ପରେ ମା କ୍ଷଣକାଳ କାଠ ପାଲଟିଗଲେ, ମାନେ ତାହେଲେ କାଠ ହୋଇଯିବା ବା ଜଡ଼ ପାଲଟିଯିବାର ଅର୍ଥ ହେଉଛି କାତର ହେବା। ଏବେ ନେକ୍ସଟ ଦେଖିବା, କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବାର ଅର୍ଥ ହେଉଛି ବୃଥା ପରିଶ୍ରମ କରିବା ବା ବୃଥା ପ୍ରୟାସ କରିବା। ଏକ୍ଜାମ୍ପଲ୍ ଦେଖିନେବା। ଆଜିକାଲିର ନେତାମାନଙ୍କ କଥାରେ ବିଶ୍ୱାସ କରିବା କୁହୁଡ଼ି ପହଁରିବା ସହିତ ସମାନ, ମାନେ ବୃଥା ପରିଶ୍ରମ, ବୃଥା ପ୍ରୟାସ କରିବା ସହିତ ସମାନ ହୋଇଥାଏ। ନେକ୍ସଟ ଦେଖିବା, ଖାଲରେ ପକାଇବା। ତାହେଲେ ଖାଲରେ ପକାଇବାର ଅର୍ଥ ହେଉଛି ବିପଦରେ ପକାଇବା। ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ନିଜର ସ୍ୱାର୍ଥ ସିଦ୍ଧି ପାଇଁ ଯେକୌଣସି ଲୋକଙ୍କୁ ଖାଲରେ ପକାଇବାକୁ କୁଣ୍ଠିତ ନୁହନ୍ତି, ମାନେ ସେ ନିଜର ସ୍ୱାର୍ଥ ହାସଲ ପାଇଁ କୌଣସି ବି ଲୋକକୁ ସେ ବିପଦରେ ପକାଇ ପାରନ୍ତି। ନେକ୍ସଟ ଦେଖିବା, ଖିଅ କାଢ଼ିବା। ଖିଅ କାଢ଼ିବାର ଅର୍ଥ ହେଉଛି କଥାକୁ ଘାଣ୍ଟି ଦୋଷ ଖୋଜିବା। ଏକ୍ଜାମ୍ପଲ୍ ଦେଖିଦେବା। ଖଳ ଲୋକମାନେ ସବୁ କଥାରେ ଖିଅ କାଢ଼ିଥାନ୍ତି, ମାନେ କଥାକୁ ଘାଣ୍ଟି ଦୋଷ ଖୋଜିଥାନ୍ତି। ନେକ୍ସଟ ଦେଖିବା, ଖାଇବା ପତରରେ ଧୂଳି ଦେବା। ତାହେଲେ ଖାଇବା ପତରରେ ଧୂଳି ଦେବାର ଅର୍ଥ ହେଉଛି ଜୀବିକା ଛଡ଼ାଇ ନେବା। ଏକ୍ଜାମ୍ପଲ୍ ଦେଖନ୍ତୁ। ଆକ୍ରୋଶମୂଳକ ଭାବରେ ଚାକିରିରୁ ନିଲମ୍ବନ କରିବା ମାନେ ଖାଇବା ପତରରେ ଧୂଳି ଦେବା ବ୍ୟତୀତ ଅନ୍ୟ କିଛି ନୁହେଁ, ମାନେ ଜୀବିକା ଛଡ଼ାଇ ନେବା।
ତାହେଲେ ତାକୁ ଆମେ ତାର ଜୀବିକା ଛଡ଼ାଇ ନେବାର ରୂଢ଼ିଟି କ'ଣ ହେଇଯିବ ନା ଖାଇବା ପତରରେ ଧୂଳି ଦେବା। ନେକ୍ସଟ ଦେଖନ୍ତୁ, ଗୁଜୁରାଣ ମେଣ୍ଟାଇବା। ତାହେଲେ ଗୁଜୁରାଣ ମେଣ୍ଟାଇବାର ଅର୍ଥ ହେଉଛି କଷ୍ଟ ସହି ବା କଷ୍ଟ କରି କୌଣସି ମତେ ଚଳିବା, ସେଟା ହେଉଛି ଗୁଜୁରାଣ ମେଣ୍ଟାଇବା। ଭଲ ଭାବରେ ଆପଣମାନେ ସବୁ ଜାଣିଥିବେ। ଗତ ମହାବାତ୍ୟାରେ ଘରଦ୍ୱାର, ଚାଷବାସ ସବୁ ଗଲା ପରେ ମୂଲ ମଜୁରୀ ଲାଗି ବାପା କୌଣସି ପ୍ରକାରରେ ଗୁଜୁରାଣ ମେଣ୍ଟାଉଛନ୍ତି। ତାହେଲେ ଗୁଜୁରାଣ ମେଣ୍ଟାଇବାର ଅର୍ଥ ହେଉଛି କଷ୍ଟ କରି କୌଣସି ମତେ ଚଳିବା, ସେଟା ହେଉଛି ଗୁଜୁରାଣ ମେଣ୍ଟାଇବା। ନେକ୍ସଟ ଦେଖିବା, ଗାଲରେ ହାତ ଦେବା। ତାହେଲେ ଗାଲରେ ହାତ ଦେବାର ଅର୍ଥ ହେଉଛି ଚିନ୍ତିତ ହେବା। ଏକ୍ଜାମ୍ପଲ୍ ଦେଖିବା, ପୁଅଟି ପରୀକ୍ଷାରେ ଫେଲ୍ ହେବାରୁ ବାପା ଗାଲରେ ହାତ ଦେଇ ବସିଛନ୍ତି। ବାପା ବହୁତ ଚିନ୍ତାରେ ବସିଛନ୍ତି। ଗାଲରେ ହାତ ଦେଇ ମାନେ ସେ ଚିନ୍ତାରେ ବସିଛନ୍ତି। ଓକେ, ଏବେ ନେକ୍ସଟ ଦେଖିବା, ଗୋଡ଼ ହାତ ଧରିବା। ଗୋଡ଼ ହାତ ଧରିବାର ଅର୍ଥ ହେଉଛି ବିନମ୍ର ଗୁହାରି କରିବା। ଏକ୍ଜାମ୍ପଲ୍ ଦେଖିନେବା, ଝିଅଟିର ବାହାଘର ସୁରୁଖୁରୁରେ ତୁଲାଇ ଦେବାକୁ ଗରିବ ବାପା ସବୁ ବନ୍ଧୁ ବାନ୍ଧବଙ୍କ ଗୋଡ଼ ହାତ ଧରିଲେଣି, ମାନେ ବିନମ୍ର ଗୁହାରି କରୁଛନ୍ତି। ଓକେ, ଏବେ ନେକ୍ସଟ ଦେଖିବା, ଗୋଡ଼ ଟେକି ବସିବା। ଗୋଡ଼ ଟେକି ବସିବାର ଅର୍ଥ ହେଉଛି ପ୍ରସ୍ତୁତ ହୋଇ ରହିବା। ଗୋଡ଼ ଟେକି ବସିବା ମାନେ ପ୍ରସ୍ତୁତ ହୋଇ ରହିବା। ଏକ୍ଜାମ୍ପଲ୍ ଦେଖିବା, ନନ୍ଦନକାନନ ବୁଲିଯିବା ପାଇଁ ପିଲାଏ ଗୋଡ଼ ଟେକି ବସିଛନ୍ତି, ମାନେ ପିଲାଏ ପୁରା ପ୍ରସ୍ତୁତ ହେଇକି ବସିଛନ୍ତି। ଏବେ ନେକ୍ସଟ ଦେଖନ୍ତୁ, ଚଳୁ କରିଦେବା। ଚଳୁ କରିଦେବା ମାନେ ସବୁ ଶେଷ କରିଦେବା। ଏକ୍ଜାମ୍ପଲ୍ ଦେଖିନେବା, ଲୋକଟିର ଧର୍ମ ଅଧର୍ମ ବିଚାର ନାହିଁ, ଜନସାଧାରଣଙ୍କ ପାଣ୍ଠିରୁ ଚଳୁ କରିଦେଲାଣି, ମାନେ ସବୁ ଶେଷ କରିଦେଲାଣି। ଜନସାଧାରଣ ଯେଉଁ ପାଣ୍ଠି ରଖିଛନ୍ତି ସେଗୁଡ଼ିକ ସବୁ ଶେଷ କରିଦେଲାଣି। ଓକେ, ଏବେ ନେକ୍ସଟ ଦେଖନ୍ତୁ, ଚାଲିଲା ଶଗଡ଼ରେ ହାତ ଦେବା। ତାହେଲେ ଚାଲିଲା ଶଗଡ଼ରେ ହାତ ଦେବାର ଅର୍ଥ ହେଉଛି ଅତି ଦୁଷ୍ଟାମି କରିବା। ଏକ୍ଜାମ୍ପଲ୍ ଦେଖିବା, ରାନୁ ଅପାର ଛୁଆ ଦୁଇଟା ଚାଲିଲା ଶଗଡ଼ରେ ହାତ ଦେବା ପିଲା। ତାହେଲେ ଚାଲିଲା ଶଗଡ଼ରେ ହାତ ଦେବାର ଅର୍ଥ ହେଉଛି ଅତି ଦୁଷ୍ଟାମି କରିବା। ନେକ୍ସଟ ଦେଖିବା, ଚିତା କାଟିବା। ଚିତା କାଟିବା ମାନେ ଠକିବା। ଏକ୍ଜାମ୍ପଲ୍ ଦେଖିବା, ଅନେକ ଭଣ୍ଡ ସାଧୁ ଅଛନ୍ତି ଯେଉଁମାନେ କି ଧର୍ମ ନାମରେ ଲୋକଙ୍କୁ ଚିତା କାଟୁଛନ୍ତି, ଧର୍ମ କହିକି ଲୋକଙ୍କୁ ଠକୁଛନ୍ତି। ନେକ୍ସଟ ଦେଖିବା, ନାଁ କରିବା। ନାଁ କରିବା ମାନେ ସୁନାମ ଅର୍ଜନ କରିବା। ଏକ୍ଜାମ୍ପଲ୍ ଦେଖିନେବା, ଧର୍ମପଦ ଭଳି ଦେଶର ନାଁ କରିବା ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କର ଲକ୍ଷ୍ୟ ହେବା ଉଚିତ। ତାହେଲେ ନାଁ କରିବା ମାନେ ସୁନାମ ଅର୍ଜନ କରିବା। ନେକ୍ସଟ ଦେଖିବା, ନାଁ ରଖିବା। ନାଁ ରଖିବାର ଅର୍ଥ ହେଉଛି ଯଶ ରଖିବା। ଏକ୍ଜାମ୍ପଲ୍ ଦେଖିନେବା, ବିଦେଶକୁ ପଢ଼ିବା ପାଇଁ ଗଲାବେଳେ ବାପା କହିଲେ, ତୁ ଆମ ବଂଶର ନାଁ ରଖିବୁ, ମାନେ ତୁ ଆମ ବଂଶର ଯଶ ରଖିବୁ, ଏତିକି ମୋର କାମନା। ନେକ୍ସଟ ଦେଖିବା, ନାକ ଛିଞ୍ଚାଡ଼ିବା। ତାହେଲେ ନାକ ଛିଞ୍ଚାଡ଼ିବାର ଅର୍ଥ ହେଉଛି ବିରକ୍ତ ହେବା। ଏକ୍ଜାମ୍ପଲ୍ ଦେଖିନେବା, ସବୁ କଥାରେ ତାଙ୍କର ନାକ ଛିଞ୍ଚାଡ଼ିବା ପ୍ରକୃତିକୁ କେହି ପସନ୍ଦ କରନ୍ତି ନାହିଁ। ତାହେଲେ ନାକ ଛିଞ୍ଚାଡ଼ିବାର ଅର୍ଥ ହେଉଛି ବିରକ୍ତ ହେବା। ବହୁତ ଗୁଡ଼ିଏ ରୂଢ଼ି ଅଛି, ଆମେ କେମିତି ମନେ ରଖିବୁ ଭାବିକି ବ୍ୟସ୍ତ ହୁଅନ୍ତୁନି, ମନେ ରହିଯିବ। ଖାଲି ମନ ଦେଇକି ଶୁଣନ୍ତୁ। ଯଦି ପାରିବେ ବି 2ରୁ 3 ଥର ଭିଡ଼ିଓକୁ ଦେଖିନିଅନ୍ତୁ। କିଛି କିଛି ଦିନ ଗ୍ୟାପ୍ରେ 2ରୁ 3 ଥର ଭିଡ଼ିଓକୁ ଦେଖିନେବେ, ମନେ ରହିଯିବ। ସୋ ପେସେନ୍ସ ରଖିକି ଟିକେ କ୍ଲାସ୍ଟିକୁ ମନ ଦେଇ ଶୁଣନ୍ତୁ। ଓଡ଼ିଶାର ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ରୂଢ଼ି ନିହାତି 2ରୁ 3 ମାର୍କ ଆସୁଛି, ଆପଣମାନେ ଜାଣିଥିବେ। ଆମେ ପ୍ରାକ୍ଟିସ୍ ମଧ୍ୟ କରିବା। ଖାଲି ରୂଢ଼ିଟି ତୁଳନାତ୍ମକ ରୂଢ଼ି ସରିଲା ପରେ ହିଁ ନେକ୍ସଟ କ୍ଲାସ୍ରୁ, ତାର ନେକ୍ସଟ କ୍ଲାସ୍ରୁ ଆମେ ପ୍ରାକ୍ଟିସ୍ କରିବା। ଓକେ, ମୁଁ କ୍ୱେଶ୍ଚନ୍ ନେଇକି ଆସିବି, ସୋ don't worry. Next ଦେଖିବା, ନାକ ଟେକିବା। ତାହେଲେ ନାକ ଟେକିବାର ଅର୍ଥ ହେଉଛି ଘୃଣା କରିବା। ଏକ୍ଜାମ୍ପଲ୍ ଦେଖିନେବା, ରୋଗୀ ସେବା କଲାବେଳେ ନାକ ଟେକିବା ଉଚିତ ନୁହେଁ, ବା ନାକ ଟେକିବାର ମାନେ ହେଉଛି ଘୃଣା କରିବା ଉଚିତ ନୁହେଁ। ନାକେ ଦମ୍ କରିବା। ନାକେ ଦମ୍ କରିବାର ଅର୍ଥ ହେଉଛି ଅଥୟ କରିବା। ତାହେଲେ ଏକ୍ଜାମ୍ପଲ୍ ଦେଖିନେବା, ଜରୁଆ ଦେହରେ ସର୍କସ ଦେଖିବାକୁ ଯିବ ବୋଲି ପିଲାଟା କାନ୍ଦି କାନ୍ଦି ନାକେ ଦମ୍ କଲାଣି, ମାନେ ଅଥୟ କରିଦେଲାଣି ସେ। ଏବେ ନେକ୍ସଟ ଦେଖନ୍ତୁ, ପିଠିରେ ପଡ଼ିବା। ତାହେଲେ ପିଠିରେ ପଡ଼ିବାର ଅର୍ଥ କ'ଣ? ସାହା ହେବା। ଏକ୍ଜାମ୍ପଲ୍ ଦେଖିବା, ଯେତେ କହିଲେ ବି ପାଠ ପଢ଼ୁନୁ, ଫେଲ୍ ହେଲେ କେହି ପିଠିରେ ପଡ଼ିବେନି। ତାହେଲେ କେହି ପିଠିରେ ପଡ଼ିବେନି ମାନେ କେହି ବି ସାହା ହେବେନି। ନେକ୍ସଟ ଦେଖନ୍ତୁ, ଫସର ଫାଟିବା। ଫସର ଫାଟିବାର ଅର୍ଥ ହେଉଛି ବ୍ୟର୍ଥ ହେବା। ଏକ୍ଜାମ୍ପଲ୍ ଦେଖିନେବା, ଗୋଟିଏ ବୋଲି ପୁଅର ଉଚ୍ଚଶିକ୍ଷା ପାଇଁ ବାପା କେତେ କ'ଣ ଯୋଜନା କରିଥିଲେ, କିନ୍ତୁ ପୁଅଟି ମାଟ୍ରିକ ପରୀକ୍ଷାରେ ଫେଲ୍ ହେବାରୁ ତାଙ୍କର ସବୁ ଯୋଜନା ଫସର ଫାଟିଗଲା। ତାହେଲେ ତାଙ୍କର ସବୁ ଯୋଜନା ଯେତିକି ଥିଲା ସବୁ ବ୍ୟର୍ଥ ହୋଇଗଲା। ନେକ୍ସଟ ଦେଖନ୍ତୁ, ଫଟେଇ ହେବା। ଫଟେଇ ହେବାର ଆକ୍ଚୁଆଲି ଅର୍ଥ ହେଉଛି ଗୋଟାଏ କଥାକୁ ବାରମ୍ବାର ପଚାରିବା। ଏକ୍ଜାମ୍ପଲ୍ ଦେଖିନେବା, ଥରେ କହିଲେ ଶୁଣିପାରିଲୁନି ଯେ ଏତେ ଥର ଫଟେଇ ହେଉଛୁ, ମାନେ ଗୋଟିଏ କଥାକୁ ବାରମ୍ବାର ପଚାରୁଛୁ। ନେକ୍ସଟ ଦେଖନ୍ତୁ, ବାଟ କାଟିବା। ବାଟ କାଟିବାର ଅର୍ଥ ହେଉଛି ନିଜ ସୁବିଧା ଦେଖିବା।
ଏକ୍ଜାମ୍ପଲ୍ ଦେଖନ୍ତୁ, ସ୍ୱାର୍ଥପର ଲୋକମାନେ କାହା କଥା ବିଚାର ନ କରି ନିଜେ ନିଜର ବାଟ କାଟି ଦୂରେଇ ଯାଆନ୍ତି। ମାନେ ନିଜେ ନିଜର ସୁବିଧା ଦେଖିକି ସେମାନେ ଦୂରେଇ ଯାଇଥାନ୍ତି। ଏବେ ନେକ୍ସଟ ଦେଖିବା ବାଟ ଭାଙ୍ଗିବା। ତାହେଲେ ବାଟ ଭାଙ୍ଗିବାର ଅର୍ଥ ହେଉଛି ଉପେକ୍ଷା କରିବା। ଏକ୍ଜାମ୍ପଲ୍ ଦେଖିନେବା, ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ ନ କରି ବାଟ ଭାଙ୍ଗି ଚାଲିଯିବା ଉଚିତ ନୁହେଁ। ନେକ୍ସଟ ଦେଖିବା ବାଟ ମାରଣା ହେବା। ବାଟ ମାରଣା ହେବାର ଅର୍ଥ ହେଉଛି ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା। ଏକ୍ଜାମ୍ପଲ୍ ଦେଖିନେବା, ବାତ୍ୟା ସମୟରେ ଦେଶ ବିଦେଶରୁ ଆସିଥିବା ଦ୍ରବ୍ୟଗୁଡ଼ିକ ବାଟ ମାରଣା ହେଲା ବୋଲି ଲୋକେ କହୁଛନ୍ତି। ମାନେ ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଗଲା। ବାଟ ମାରଣା ହେଲା ମାନେ ଅପହୃତ ହୋଇଗଲା। ନେକ୍ସଟ ଦେଖନ୍ତୁ, ବିରାଡ଼ି ଛିଙ୍କିବା। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ ବିରାଡ଼ି ଛିଙ୍କିବା। ବିରାଡ଼ି ଛିଙ୍କିବାର ଅର୍ଥ ହେଉଛି ଅନୁକୂଳ ବିଗିଡ଼ି ଯିବା। ସଙ୍ଗେ ସଙ୍ଗେ ଯାଇଥିଲ ଅଥଚ ଫେରି ଆସିଲ ଯେ, କ'ଣ ବିରାଡ଼ି ଛିଙ୍କିଲା କି? ମାନେ କ'ଣ ଅନୁକୂଳ ବିଗିଡ଼ିଗଲା କି? ନେକ୍ସଟ ଦେଖିବା ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ତାହେଲେ ବିରାଡ଼ି କପାଳକୁ ଶିକା ଛିଣ୍ଡିବାର ଅର୍ଥ ହେଉଛି ଇଚ୍ଛା ଅନୁସାରେ ସୁବିଧା ମିଳିବା। ଏକ୍ଜାମ୍ପଲ୍ ଦେଖିନେବା, ପ୍ରଦର୍ଶନୀ ଦେଖିଯିବାକୁ କେହି ସାଙ୍ଗ ମିଳୁନଥିଲେ, ବିରାଡ଼ି କପାଳକୁ ଶିକା ଛିଣ୍ଡିବା ପରି ସାନ ମାମୁଁ ଆସି ପହଞ୍ଚିଗଲେ। ଦେଖନ୍ତୁ, ତାହେଲେ ବିରାଡ଼ି କପାଳକୁ ଶିକା ଛିଣ୍ଡିବାର ଅର୍ଥ ହେଉଛି ଇଚ୍ଛା ଅନୁସାରେ ସୁବିଧା ମିଳିବା। ନେକ୍ସଟ ଦେଖିବା ଭାଲୁ ଧରାଇବା। ତାହେଲେ ଭାଲୁ ଧରାଇବାର ଅର୍ଥ କ'ଣ? କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ଏକ୍ଜାମ୍ପଲ୍ ଦେଖିନେବା। ମନେ ରଖିବେ, ବିରାଡ଼ି କପାଳକୁ ଶିକା ଛିଣ୍ଡିବା ବହୁତ ବହୁତ ଥର ଏକ୍ଜାମରେ ପଡ଼ିଛି। ଭାଲୁ ଧରାଇବାର ଅର୍ଥ କ'ଣ? କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ତାହେଲେ ଏକ୍ଜାମ୍ପଲ୍ ଦେଖନ୍ତୁ, ନିଜର ସୁବିଧା ପାଇଁ ଅନ୍ୟ କାହାକୁ ଭାଲୁ ଧରାଇ ନିଜେ ଖସିଯିବା ବିବେକୀ ଲୋକର କାର୍ଯ୍ୟ ନୁହେଁ। ମାନେ କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ନେକ୍ସଟ ଦେଖିବା ଭୂତ ଖାଇବା। ଭୂତ ଖାଇବାର ଅର୍ଥ କ'ଣ ହେଇଯିବ ନା ଅନ୍ୟ ହାତରେ ପଡ଼ିବା, ତାକୁ ଭୂତ ଖାଇବା ବୋଲି କୁହନ୍ତି। ଏକ୍ଜାମ୍ପଲ୍ ଦେଖିବା, ମୃତ୍ୟୁ ପରେ କୃପଣ ଲୋକର ସଞ୍ଚିତ ଧନ ଭୂତ ଖାଆନ୍ତି। ନେକ୍ସଟ ଦେଖିବା ମହରଗରୁ ଯାଇ କାନ୍ତାରରେ ପଡ଼ିବା। ତାହେଲେ ମହରଗରୁ ଯାଇ କାନ୍ତାରରେ ପଡ଼ିବାର ଅର୍ଥ ହେଉଛି ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା, ତାକୁ ଆମେ ମହରଗରୁ ଯାଇ କାନ୍ତାରରେ ପଡ଼ିବା ବୋଲି କହିଥାନ୍ତି। ଏକ୍ଜାମ୍ପଲ୍ ଦେଖିନେବା, ବନ୍ୟା ଭୟରେ ନଦୀକୂଳ ଛାଡ଼ି ଅନ୍ୟତ୍ର ଘର କରି ରହିଲେ ଯେ ସେଠି ସବୁ ବର୍ଷ ମରୁଡ଼ି, ମହରଗରୁ ଯାଇ କାନ୍ତାରରେ ପଡ଼ିବା ସାର ହେଲା। ତାହେଲେ ମହରଗରୁ ଯାଇ କାନ୍ତାରରେ ପଡ଼ିବାର ଅର୍ଥ କ'ଣ? ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ନେକ୍ସଟ ଦେଖିବା ଚିତା କାଟିବା। ଚିତା କାଟିବାର ଅର୍ଥ କ'ଣ ନା ଅନ୍ୟକୁ ଠକିବା। ଏକ୍ଜାମ୍ପଲ୍ ଦେଖିନେବା, ଭଦ୍ର ବେଶଧାରୀ ଅନେକ ଲୋକ ଅଛନ୍ତି ଯେଉଁମାନେ କି ସାଧାରଣ ଲୋକଙ୍କୁ ନାନା ଭାବରେ ଚିତା କାଟୁଛନ୍ତି। ତାହେଲେ ଅନ୍ୟକୁ ଠକୁଛନ୍ତି। ଚିତା କାଟୁଛନ୍ତି ମାନେ ଅନ୍ୟକୁ ସେମାନେ ଠକୁଛନ୍ତି। ନେକ୍ସଟ ଦେଖନ୍ତୁ ଛାତିକି ପଥର କରିବା। ତାହେଲେ ଛାତିକି ପଥର କରିବାର ଅର୍ଥ ହେଉଛି ଧୈର୍ଯ୍ୟ ଧରିବା। ଏକ୍ଜାମ୍ପଲ୍ ଦେଖିନେବା, ବିପଦ ବେଳେ ଅଧୀର ହେଲେ ଚଳିବ ନାହିଁ, ଛାତିକି ପଥର କରି ବିପଦର ମୁକାବିଲା କରିବାକୁ ପଡ଼ିବ। ମାନେ ଛାତିକି ପଥର କରିବାର ମାନେ ହେଉଛି ଧୈର୍ଯ୍ୟ ଧରିକି କାମଟିକୁ କରିବାକୁ ପଡ଼ିବ। ନେକ୍ସଟ ଦେଖିବା ଛାଇ ନ ମାଡ଼ିବା। ତାହେଲେ ଛାଇ ନ ମାଡ଼ିବାର ଅର୍ଥ କ'ଣ? ସବୁ ସମ୍ପର୍କ ଛିନ୍ନ କରିବା, ତାହାର ରୂଢ଼ିଟି ହେଉଛି ଛାଇ ନ ମାଡ଼ିବା। ଏକ୍ଜାମ୍ପଲ୍ ଦେଖିନେବା, ପରିବାରରୁ ଅଲଗା ହେଲା ପରେ ବଡ଼ ଭାଇ ସାନ ଭାଇର ଛାଇ ମାଡ଼ୁନି, ମାନେ ତା ସହିତ ସବୁ ସମ୍ପର୍କ ଛିନ୍ନ କରିଦେଇଛି। ଓକେ, ନେକ୍ସଟ ଦେଖିବା ଛାତି ଫୁଲେଇ ଚାଲିବା। ତାହେଲେ ଛାତି ଫୁଲେଇ ଚାଲିବାର ଅର୍ଥ ହେଉଛି ଗର୍ବ ଦେଖାଇବା। ଏକ୍ଜାମ୍ପଲ୍ ଦେଖିନେବା, ସ୍ୱାଧୀନତା ପରେ ଭାରତବାସୀ ବିଶ୍ୱ ଦରବାରରେ ଛାତି ଫୁଲାଇ ଚାଲିବାକୁ ସମର୍ଥ ହେଲେ। କିନ୍ତୁ ସବୁ କଥାରେ ଗର୍ବଭାବ ଦେଖାଇବା ଠିକ୍ ନୁହେଁ। ଓକେ, ନେକ୍ସଟ ରୂଢ଼ି ଦେଖିବା ଜିରାରୁ ଶିରା କାଢ଼ିବା। ତାହେଲେ ଜିରାରୁ ଶିରା କାଢ଼ିବାର ଅର୍ଥ ହେଉଛି ଅଯଥା ଦୋଷ ଦେଖାଇବା। ଏକ୍ଜାମ୍ପଲ୍ ଦେଖିନେବା, ଖଳ ଲୋକମାନେ ଜିରାରୁ ଶିରା କାଢ଼ି ନିଜର ବାହାଦୁରୀ ଦେଖାନ୍ତି, ମାନେ ଅଯଥା ଦୋଷ ଦେଖାନ୍ତି। ଜିରାରୁ ଶିରା କାଢ଼ିବାର ମାନେ ହେଉଛି ଅଯଥା ଦୋଷ ଦେଖାଇବା। ନେକ୍ସଟ ଦେଖିବା ଝିଣ୍ଟିକା ମାରି ବଣି ପଶିବା। ତାହେଲେ ଝିଣ୍ଟିକା ମାରି ବଣି ପଶିବାର ଅର୍ଥ କ'ଣ ନା ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ଏକ୍ଜାମ୍ପଲ୍ ଦେଖିନେବା, ଝିଣ୍ଟିକା ମାରି ବଣି ପଶିଲେ ଆସନ୍ତା ଥରକୁ ଭୋଟ ପାଇବ ତ? ତାହେଲେ ଝିଣ୍ଟିକାକୁ ମାରି ବଣି ପଶିବାର ଅର୍ଥ ହେଉଛି ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ନେକ୍ସଟ ଦେଖିବା ଠାସକୁ ମାରିବା। ତାହେଲେ ଠାସକୁ ମାରିବାର ଅର୍ଥ କ'ଣ? ଆପଣମାନେ ଭଲ ଭାବରେ ଜାଣିଥାନ୍ତି, ଅନୁମାନ କରି କହିବା, ସେଟାକୁ କୁହନ୍ତି ଠାସକୁ ମାରିବା ବୋଲି। ଏକ୍ଜାମ୍ପଲ୍ ଦେଖିନେବା, ତୁମର ପ୍ରକୃତ ଜ୍ଞାନ ନାହିଁ, ତୁମେ ଖାଲି ଠାସକୁ ମାରୁଛ, ମାନେ ତୁମେ ଖାଲି ଅନୁମାନ କରି କହୁଛ। ନେକ୍ସଟ ରୂଢ଼ି ଦେଖିବା ତଳେ ପକାଇବା। ତାହେଲେ ତଳେ ପକାଇବାର ଅର୍ଥ ହେଉଛି ଅମାନ୍ୟ କରିବା। ଏକ୍ଜାମ୍ପଲ୍ ଦେଖିବା, ସଦ୍ଗୁରୁଙ୍କ ବଚନକୁ କୌଣସି ସତ୍ ଶିଷ୍ୟ କେବେ ତଳେ ପକାଏ ନାହିଁ, ମାନେ ସିଏ ଅମାନ୍ୟ କରେ ନାହିଁ, ଅମାନ୍ୟ ହୁଏ ନାହିଁ।
ଏବେ ନେକ୍ସଟ ରୂଢ଼ିଟି ଦେଖିବା, ତିଳକୁ ତାଳ କରିବା। ତାହେଲେ ତିଳକୁ ତାଳ କରିବାର ଅର୍ଥ ହେଉଛି ଛୋଟ କଥାକୁ ବଡ଼ କରିବା। ଏକ୍ଜାମ୍ପଲ୍ ଦେଖିନେବା, ଦୁଷ୍ଟ ଲୋକମାନେ ତିଳକୁ ତାଳ କରି କଳହ କରିଥାନ୍ତି। ମାନେ ଛୋଟ କଥାକୁ ବଡ଼ କରି ସେମାନେ କଳହ ସୃଷ୍ଟି କରିଥାନ୍ତି। ନେକ୍ସଟ ରୂଢ଼ି ଦେଖିବା, ଦାଉ ସାଧିବା। ତାହେଲେ ଦାଉ ସାଧିବାର ଅର୍ଥ ହେଉଛି ପ୍ରତିଶୋଧ ନେବା। ଏକ୍ଜାମ୍ପଲ୍ ଦେଖିନେବା, କାହା ଉପରେ ବିପଦ ପଡ଼ିଥିବା ବେଳେ ସୁଯୋଗ ନେଇ ଦାଉ ସାଧିବା ଭଲ ନୁହେଁ। ମାନେ ସୁଯୋଗ ନେଇକି ପ୍ରତିଶୋଧ ପରାୟଣ ହେବା ଭଲ ନୁହେଁ। ମନ ଘର ଧରିବା। ମନ ଘର ଧରିବାର ଅର୍ଥ ହେଉଛି ଅସୁବିଧାରେ ପଡ଼ି ସଚେତନ ହେବା। ଏକ୍ଜାମ୍ପଲ୍ ଦେଖିନେବା, ଘର କେମିତି ଚଳୁଛି ବୁଝିନଥିଲା, ବାପା ମଲା ପରେ ଏବେ ତା ମନ ପୁରା ଘର ଧରିଗଲାଣି। ମାନେ ଅସୁବିଧାରେ ପଡ଼ି ସେ ଆସ୍ତେ ଆସ୍ତେ ସଚେତନ ହେଇଗଲାଣି। ନେକ୍ସଟ ରୂଢ଼ିଟି ଦେଖିବା, ମାଛିକି ମ ନ କହିବା। ମାନେ ଖୁବ୍ ନିରୀହ, ଯିଏକି ବହୁତ ନିରୀହ, ତାକୁ ଆମେ ମାଛିକୁ ମ ନ କହିବା ବୋଲି କହିଥାନ୍ତି। ପ୍ରକୃତ ଗଣ୍ଡଗୋଳକାରୀମାନେ ଖସିଗଲେ। ଯିଏ ମାଛିକି ମ ନ କହିବା ଲୋକ, ତାକୁ ପୋଲିସ ଗିରଫ କରିନେଲା। ତାହେଲେ ଯିଏ ଖୁବ୍ ନିରୀହ, ତାକୁ ହିଁ ପୋଲିସ ଗିରଫ କଲା। ନେକ୍ସଟ ଦେଖନ୍ତୁ, ମୁଣ୍ଡ ବଢ଼ାଇବା। ମୁଣ୍ଡ ବଢ଼ାଇବାର ଅର୍ଥ ହେଉଛି ସୁବିଧା ଦେବା। ଏକ୍ଜାମ୍ପଲ୍ ଦେଖିନେବା, ବାପା ମା ଗେହ୍ଲା କରି ଅନେକ ସମୟରେ ପିଲାଙ୍କ ମୁହଁ ବଢ଼ାଇ ଦିଅନ୍ତି, କିନ୍ତୁ ପରେ ଅନୁତାପ କରିଥାନ୍ତି। ନେକ୍ସଟ ରୂଢ଼ି କ'ଣ ଦେଇଛି ଦେଖିବା, ମୁହଁ ଦେବା। ମୁହଁ ଦେବାର ଅର୍ଥ ହେଉଛି ପ୍ରଶ୍ରୟ ଦେବା। ଏକ୍ଜାମ୍ପଲ୍ ଦେଖିବା, ଛୋଟ ପିଲାଙ୍କୁ ଏତେ ମୁହଁ ଦେବା ଠିକ୍ ନୁହେଁ। ନେକ୍ସଟ ରୂଢ଼ିଟି ଦେଖିବା, ମୁଣ୍ଡ ଝାଳ ତୁଣ୍ଡରେ ମାରିବା। ତାହେଲେ ମୁଣ୍ଡ ଝାଳ ତୁଣ୍ଡରେ ମାରିବାର ଅର୍ଥ ହେଉଛି କଠିନ ପରିଶ୍ରମ କରି ପେଟ ପୋଷିବା। ଏକ୍ଜାମ୍ପଲ୍ ଦେଖିନେବା, ଭଲ ଘର ଖଣ୍ଡେ କରିବ ବୋଲି ମୁଣ୍ଡ ଝାଳ ତୁଣ୍ଡରେ ମାରି ସେ ଯାହା କିଛି ସଞ୍ଚୟ କରିଥିଲା ସବୁତକ ଚୋର ନେଇଗଲେ। ତାହେଲେ ମୁଣ୍ଡ ଝାଳ ତୁଣ୍ଡରେ ମାରିବାର ଅର୍ଥ ହେଉଛି କଠିନ ପରିଶ୍ରମ କରି ପେଟ ପୋଷିବା। ନେକ୍ସଟ ରୂଢ଼ିଟି ଦେଖିବା, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା। ତାହେଲେ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବାର ଅର୍ଥ ହେଉଛି ଭୀଷଣ ଭୀଷଣ ଚିନ୍ତାରେ ପଡ଼ିଯିବା। ଏକ୍ଜାମ୍ପଲ୍ ତାର ଦେଖିନେବା, ଝିଅ ବାହାଘର ନାଁ ଧରୁନଥିଲେ, ଏବେ ଝିଅର ବୟସ ଗଡ଼ିଯିବାରୁ ତାଙ୍କ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିଲାଣି। ମାନେ ଭୀଷଣ ଚିନ୍ତାରେ ସେ ପଡ଼ିଗଲେଣି। ଓକେ, ନେକ୍ସଟ ରୂଢ଼ିଟି ଦେଖିବା, ରକ୍ତ ଚାଉଳ ଚବାଇବା। ତାହେଲେ ରକ୍ତ ଚାଉଳ ଚବାଇବାର ଅର୍ଥ ହେଉଛି ରାଗ ଜର୍ଜରିତ ହେବା। ଏକ୍ଜାମ୍ପଲ୍ ଦେଖିନେବା, ବିଚାରରେ ଦୋଷୀ ସାବ୍ୟସ୍ତ ହେବାରୁ ସମସ୍ତଙ୍କ ଉପରେ ଖାଲି ସେ ରକ୍ତ ଚାଉଳ ଚବଉଛି, ମାନେ ରାଗ ଜର୍ଜରିତ ହେଉଛି। ନେକ୍ସଟ ରୂଢ଼ିଟି ଦେଖିବା, ସୁଅ ମୁହଁରେ ଯିବା ବା ପଡ଼ିବା। ତାହେଲେ ତାର ଅର୍ଥ କ'ଣ? ବୃଥାରେ ଧନ ଦୌଲତ ଉଜାଡ଼ି ଦେବା। ଏକ୍ଜାମ୍ପଲ୍ ଦେଖିନେବା, ପୁଅ ଅଯୋଗ୍ୟ ହେଲେ ବାପର ସବୁ ଧନ ସୁଅ ମୁହଁରେ ଯାଏ, ମାନେ ବୃଥାରେ ଧନ ଦୌଲତ ଉଜୁଡ଼ି ଯାଏ। ନେକ୍ସଟ ଦେଖନ୍ତୁ, ହାତ ଧରିବା। ହାତ ଧରିବାର ଅର୍ଥ ହେଉଛି ବିବାହ କରିବା ବା ନେହୁରା ହେବା। ତାର ଦୁଇଟି ମିନିଂ ରହୁଛି ହାତ ଧରିବାର, ବିବାହ କରିବା ଏବଂ ନେହୁରା ହେବା। ଓକେ, ଏକ୍ଜାମ୍ପଲ୍ ଦେଖିନେବା, ଗୁଣୀ ପୁରୁଷର ହାତ ଧରିବାକୁ ସବୁ ଝିଅ ଇଚ୍ଛା କରନ୍ତି। ତାହେଲେ ହାତ ଧରିବାକୁ ମାନେ ହେଉଛି ବିବାହ କରିବାକୁ। ଏକ୍ଜାମ୍ପଲ୍ 2 ଦେଖନ୍ତୁ, ମୁଁ ଆପଣଙ୍କ ହାତ ଧରୁଛି, ମାନେ ନେହୁରା ହେଉଛି ମୁଁ ଆପଣଙ୍କୁ, ମୋତେ ଏଇଥର କ୍ଷମା କରିଦିଅନ୍ତୁ। ଓକେ, ଏବେ ନେକ୍ସଟ ଦେଖିବା, ହାତ କରିବା। ହାତ କରିବାର ଅର୍ଥ ହେଉଛି କୌଶଳରେ ଆୟତ୍ତ କରିବା। ଏକ୍ଜାମ୍ପଲ୍ ଦେଖିନେବା, ଅନ୍ୟ ପକ୍ଷର ସାକ୍ଷୀମାନଙ୍କୁ ହାତ କରି ସେ ମକଦ୍ଦମା ଜିତିଗଲେ, ମାନେ କୌଶଳରେ ସେମାନଙ୍କୁ ଆୟତ୍ତ କରିକି ସେ ମକଦ୍ଦମା ଜିତିଗଲେ। ଏବେ ନେକ୍ସଟ ଦେଖିବା, ହାତରେ ନ ମାରି ଭାତରେ ମାରିବା। ତାହେଲେ ହାତରେ ନ ମାରି ଭାତରେ ମାରିବାର ଅର୍ଥ ହେଉଛି କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା। ଏକ୍ଜାମ୍ପଲ୍ ଦେଖିବା, ଶ୍ରମିକମାନଙ୍କୁ ହାତରେ ନ ମାରି ଭାତରେ ମାରିବା ନୀତି ଯୋଗୁଁ ତାଙ୍କ କାରଖାନାରେ ସବୁବେଳେ ଧର୍ମଘଟ ଲାଗି ରହିଛି। ତାହେଲେ ହାତରେ ନ ମାରି ଭାତରେ ମାରିବାର ଅର୍ଥ ହେଉଛି କୌଶଳରେ ଜୀବିକା ବା ବୃତ୍ତିରୁ କୌଣସି ଲୋକକୁ ଉଚ୍ଛେଦ କରିବା, ତାକୁ ହାତରେ ନ ମାରି ଭାତରେ ମାରିବା ବୋଲି କହିଥାନ୍ତି। ତାହେଲେ ଆମର ଆଜିର କ୍ଲାସ୍ରେ କ୍ରିୟାଯୁକ୍ତ ରୂଢ଼ି ସରିଯାଇଛି। କ୍ରିୟାଯୁକ୍ତ ରୂଢ଼ି ଯେତିକି ଥିଲା ଆମେ ତାକୁ ଦେଖିଲେ। ନେକ୍ସଟ କ୍ଲାସ୍ରେ ଆମେ ତୁଳନାତ୍ମକ ରୂଢ଼ି ଦେଖିବା। ଓକେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, please do like, share and subscribe. Thank you.